ଗଜପତି ଜିଲ୍ଲାପାଳଙ୍କ ପ୍ରସୂତିକାଳୀନ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ, ଅସନ୍ତୋଷ ପ୍ରକାଶ କଲେ ଗଜପତି ଜିଲ୍ଲାପାଳ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତଥା ପ୍ରସୂତିକାଳୀନ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କଲେ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା। ସୂଚନା ପ୍ରକାରେ ଆଜି ଗଜପତି ଜିଲ୍ଲାପାଳ ଶ୍ରୀ ପଣ୍ଡା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜୟରାମ ଶତପଥୀ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା ସରପ୍ରାଇଜ ଭିଜିଟ୍ କରି ପ୍ରସୂତି ଚିକିତ୍ସା ବିଭାଗ ପରିଦର୍ଶନ କରିଥିଲେ। ଏଥିସହ ରହିଥିବା ଅବ୍ୟବସ୍ଥା ଏବଂ ରୋଗୀମାନଙ୍କଠାରୁ ଚିକିତ୍ସା କରିବା ନେଇ ବିଭାଗୀୟ କର୍ମଚାରୀମାନେ ଟଙ୍କା ଆଦାୟ କରୁଥିବା ଅଭିଯୋଗ ଶୁଣି ତାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଥିଲେ ଏବଂ ଏଥିସହ ରିପୋର୍ଟ ପ୍ରଦାନ କରିବା ନେଇ ଜିଲ୍ଲା ଚିକିତ୍ସାଧିକାରୀ ଡକ୍ଟର ପ୍ରଦୀପ କୁମାର ପାତ୍ରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସୂଚନା ଥାଉକି ଉକ୍ତ ପ୍ରସୂତି ଏବଂ ଶିଶୁ ଯତ୍ନ ଚିକିତ୍ସାଳୟରେ ବାରମ୍ବାର ରୋଗୀଙ୍କୁ ହଇରାଣ କରୁଥିବା ଏବଂ ଚିକିତ୍ସା ନାମରେ ବହୁ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇ ଆସୁଅଛି।